ସମାଜ ଆଗରେ କଥା ରଖିବା ପାଇଁ ଚାହୁଁଛି। ସ୍ୱାଧୀନ ଭାରତ ପରେ ଗରିବ ଲୋକ ନିଜ ଘର ତିଆରି କରିବା ପାଇଁ ବାଲି ନଉଥିଲା, ଗାଁ ରାସ୍ତା ନିର୍ମାଣ ପାଇଁ ବାଲି ନଉଥିଲା, ତାକୁ ଖଜଣା ଦେବା ପାଇଁ ପଡୁଥିଲା, କାରଣ ନିଲାମ ନେଇଥିବା ଲୋକ ତହସିଲରେ ଟଙ୍କା ଡିପୋଜିଟ କରୁଥିଲା। ଗାଁ ଲୋକ ପାଇଁ ନିଲାମ ହେଲେ, ବାଲି ପାଇଁ ନିଲାମ ହେଇକି ଟ୍ୟାକ୍ସ, ପୁଞ୍ଜିପତି ମାନଙ୍କ ପାଇଁ କୋଇଲା ଉତ୍ପାଦନ କରିକି ତାଙ୍କୁ ମାଗଣାରେ। ଯୋଉମାନେ ଦଲାଲି କରୁଥିଲେ, ଯୋଉମାନେ ମଧ୍ୟସ୍ଥି କରୁଥିଲେ, ଯୋଉମାନେ ଗରିବ ଲୋକମାନଙ୍କର ହକକୁ ଛଡ଼େଇ ନଉଥିଲେ, ଆଜି ସେମାନଙ୍କ ପେଟରେ ପୀଡ଼ା ହବା ଆରମ୍ଭ ହେଇଛି। ମୁଁ ଆଜି ଆପଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ମନର କଥା କହିବା ପାଇଁ ଚାହୁଁଛି। ଆପଣ ନିମାପଡ଼ାରେ ବସିକି ହିସାବ କରନ୍ତୁ, 1,86,000 କୋଟି ଟଙ୍କା ଗରିବ ଲୋକମାନଙ୍କ ହକ ଟଙ୍କାକୁ ପୁଞ୍ଜିପତି ମାନଙ୍କ ହାତରେ ଟେକି ଦେଇଥିବା ଲୋକମାନେ ସୁଟ ବୁଟ ବାଲା ଥିଲେ ନା ଯିଏ ନିଲାମ କରିକି 3 ଲକ୍ଷ ଟଙ୍କା ଓଡ଼ିଶା ଭଳିଆ ଗରିବ ରାଜ୍ୟର ଭାଗ ଫେରେଇ ଦେଲା, ସିଏ ସୁଟ ବୁଟ ବାଲା ସରକାର?